ଦ୍ରୁତଗାମୀ ଟ୍ରେନ୍ରେ କଟି ଜଣେ ଶ୍ରମିକ ଗୁରୁତର। ଗୁରୁତର ଶ୍ରମିକ ଜଣକ ହେଉଛନ୍ତି ଟାଙ୍ଗୀ ଥାନା ବରୁଣପଡ଼ା ଗ୍ରାମର ଚିତ୍ତରଞ୍ଜନ ଘଡ଼ାଇ, ବୟସ 40 ବର୍ଷ। ଚିତ୍ତରଞ୍ଜନ ଘଡ଼ାଇ ଭୁବନେଶ୍ୱରରେ ନିର୍ମାଣ ଶ୍ରମିକ ଭାବରେ କାର୍ଯ୍ୟ କରି ଆସୁଥିଲେ। ସବୁଦିନ ଭଳି ଆଜି ମଧ୍ୟ ଚିତ୍ତରଞ୍ଜନ ଭୁବନେଶ୍ୱରରେ କାମ କରିବା ପାଇଁ ସକାଳୁ ଘରୁ ଆସୁଥିବା ବେଳେ ଟ୍ରେନ୍ ଲାଇନ୍ରେ ଟ୍ରେନ୍ ଆସୁଥିବାରୁ କାଳୁପଡ଼ା ଘାଟ ରେଳ ଫାଟକ ପଡ଼ିଥିଲା। ସେପଟେ ଟ୍ରେନ୍ ଫେଲ୍ ହୋଇଯିବା ମନେକରି ଚିତ୍ତରଞ୍ଜନ ରେଳ ଫାଟକ ପଡ଼ିଥିବା ସତ୍ତ୍ୱେ ରେଳ ଫାଟକରେ ଗଳି ଷ୍ଟେସନ ଭିତରକୁ ଯାଉଥିଲେ ଏବଂ ଏହି ସମୟରେ ଏକ ଦ୍ରୁତଗାମୀ ଟ୍ରେନ୍ ଆସି ଚିତ୍ତରଞ୍ଜନଙ୍କୁ ଧକ୍କା ଦେଇଥିଲା। ଫଳରେ ତାଙ୍କ ଡାହାଣ ଗୋଡ଼ ଆଣ୍ଠୁ ତଳୁ କଟିଯାଇଛି। ଖବର ପାଇ ଟାଙ୍ଗୀ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଚିତ୍ତରଞ୍ଜନଙ୍କୁ ଉଦ୍ଧାର କରି ଟାଙ୍ଗୀ ମେଡିକାଲରେ ଭର୍ତ୍ତି କରିଛି। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଆହତଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି।
ଚିନ୍ତାମଣି ପାତ୍ର, ଏଠି ଷ୍ଟେସନରେ TPM ଅଛି, ଡ୍ୟୁଟିରେ ଅଛି।
କଣ ହେଇଛି?
ହଁ, ଜଣେ ଲୋକ ଆସୁଥିଲେ, ପାସେଞ୍ଜର ଆସୁଥିଲେ ହୀରାଖଣ୍ଡରେ ଯିବା ପାଇଁ। ସେ ମୋର ହୀରାଖଣ୍ଡରେ କଟିଗଲେ, ଗୋଟା ରାଇଟ୍ ସାଇଡ଼୍ ଲେଗ୍ଟା କଟିଯାଇଛି ଆଣ୍ଠୁ ତଳକୁ।
କ'ଣ ପାଇଁ?
ଆସୁଥିଲେ, ହର୍ନ ମାରିଲେ ବି ଶୁଣିଲେନି। ଡ୍ରାଇଭର ରିପୋର୍ଟ ଅନୁସାରେ ହର୍ନ ମାରୁଥିଲେ, ସେ ଶୁଣୁନଥିଲା ବୋଧେ, ଶୁଣା ଯାଉନଥିଲା ବୋଧେ, ତେଣୁ କଟିଗଲା, ଗୋଟେ ଗୋଡ଼ କଟିଯାଇଛି।
ଏଇଟା ସେ।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।